Hello viewers, welcome to my channel Creative Deepak Ojeta. Odisha କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ଓଜେଟା ଭୁବନେଶ୍ୱର ତରଫରୁ ଲାଷ୍ଟ ଟାଇମ୍ ପାଇଁ ଏଇଟା ଆପଣମାନଙ୍କ ଶେଷ କଲ୍ ଆସୁଛି, ଯାହାକି ଲେଟର୍ ନମ୍ବର ହେଉଛି 88। ଗତ ପୂର୍ବ ଦିନମାନଙ୍କରେ ଆମେ ବିଭିନ୍ନ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ନେତୃମଣ୍ଡଳୀଙ୍କୁ ନେଇ ଓ ଅନଲାଇନ୍ ଜରିଆରେ ନିଷ୍ପତ୍ତି ଆମେ ନେଇଥିଲେ ଯେ 27/10/2021, ଯାହାକି ବୁଧବାର ଦିନ ଆମେ ଭୁବନେଶ୍ୱର ବିଧାନସଭା ସାମ୍ନା ଲୋୟର PMG Gandhi ମାର୍ଗରେ ଓଜେଟାର ପ୍ରମୁଖ ଦାବି ହାସଲ ନିମନ୍ତେ ସଂଘ ତରଫରୁ ମହାବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଣୁ ଉକ୍ତ କାର୍ଯ୍ୟକ୍ରମରେ ଓଜେଟାର ସମସ୍ତ ମେମ୍ବରମାନଙ୍କୁ, ଓଡ଼ିଶାର କୋଣ ଅନୁକୋଣରେ ଥିବା ଜେଟି ଆଶାୟୀମାନେ, ଯେଉଁମାନେ ଜୁନିୟର ଟିଚର ଆଶାୟୀ ଅଛନ୍ତି, କନିଷ୍ଠ ଶିକ୍ଷକ ଆଶାୟୀ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆମର ପ୍ରମୁଖ ଦାବି ରହୁଛି କନିଷ୍ଠ ଶିକ୍ଷକ ନିଯୁକ୍ତି କିପରି ପାଇଁ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ। ସେକେଣ୍ଡରେ ରହୁଛି ନିଯୁକ୍ତି ପାଇଁ ବୟସ ସୀମା 42 ବର୍ଷ କରାଯାଉ। ଅନେକ ପିଲା ମଧ୍ୟ କରୋନା କାଳରେ ସେମାନଙ୍କର ମଧ୍ୟ ବୟସ ଅପରେଜଟା ମଧ୍ୟ ଦରକାର, ତ ସେମାନଙ୍କ ପାଇଁ ମଧ୍ୟ ଆମେ 42 ବର୍ଷ ପାଇଁ ମଧ୍ୟ ଦାବି ରହୁଛି। ପ୍ରଥମ ଦାବି ରହୁଛି ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି। ଆପଣମାନେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଆସି ପ୍ରେଜେଣ୍ଟ ରୁହନ୍ତୁ 27/10/2021 ଲୋୟର PMGରେ। 27 ଅକ୍ଟୋବର ଭୁବନେଶ୍ୱର ଚାଲ, ସମସ୍ତେ ଆମେ ସବୁଠି ଏକାଠି ହେବା, ସେଇ ଲୋୟର PMG Gandhi ମାର୍ଗରେ ଏକାଠି ହେବା। ସମସ୍ତେ ମହାବିକ୍ଷୋଭ କରି ଆମେ ଆମର ମାସଟାକୁ ଦେଖେଇବା, ଯାହାକି ଗଭର୍ଣ୍ଣମେଣ୍ଟ ପାଖରେ ଆପଣମାନେ ଜାଣିଥିବେ, ବିଗତ ଦିନରେ ବିଭିନ୍ନ ହିନ୍ଦୀ, ସାଂସ୍କ୍ରିଟ, PET, contract teacher, ତ ସମସ୍ତେ ବର୍ତ୍ତମାନ ପ୍ରାୟତଃ ପୋଷ୍ଟିଂ ପାଇବା ପାଇଁ ଆସିସାରିଲାଣି। ନଭେମ୍ବର ସୁଦ୍ଧା ସେମାନେ ସବୁ ଜଏନିଂ କରିଯିବେ। ତ ଆମର କନିଷ୍ଠ ଶିକ୍ଷକ ଆଶାୟୀମାନେ ଦୀର୍ଘ 5 ବର୍ଷ ହେଇଗଲା ଆମେ ବହୁତ କଷ୍ଟରେ ମଧ୍ୟ ଅଛନ୍ତି ପିଲାମାନେ ବହୁତ, ଆପଣମାନେ ଜାଣିଥିବେ। ଆଉ ଥରେ ଭୁବନେଶ୍ୱର ଲୋୟର PMG ଆସନ୍ତୁ। ଯେଉଁମାନେ ଆସୁଛନ୍ତି ତ ସେମାନଙ୍କୁ ଧନ୍ୟବାଦ, ସେମାନେ ବି ଆସିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ଦେଖୁଛନ୍ତି ଭିଡ଼ିଓ, ତ ଆସିନାହାନ୍ତି, ଆପଣ ଭାବୁଥିବେ ଯେ ଆସିଲେ କ'ଣ ହେଉଛି। ଦେଖନ୍ତୁ, ଏଇ ଫଟୋକୁ ଆପଣ ଦେଖନ୍ତୁ, କେତେ ପିଲା, କେତେ ଆଶାୟୀ, କେତେ ଝିଅ ପୁଅ ସବୁ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ 30ଟା ଜିଲ୍ଲାରୁ ପିଲା ଆସି ଏକାଠି ହୋଇଛନ୍ତି ଆଜ୍ଞା। ସମସ୍ତେ ନିଜ ହକ୍ ପାଇଁ ଲଢ଼ୁଛନ୍ତି, ତା ସହିତ ସମୂହ ସ୍ୱାର୍ଥ ପାଇଁ ମଧ୍ୟ ଲଢ଼ୁଛନ୍ତି। ଆଜି ଶିକ୍ଷାର ବ୍ୟବସ୍ଥା କଳୁଷିତ ହେବାରେ ଲାଗିଛି। ଶିକ୍ଷାକୁ ପ୍ରାଇଭେଟାଇଜେସନ୍ ଯାହାକି କରି ଆଜି ସରକାରୀ ଶିକ୍ଷାକୁ ତଳକୁ ନେବାକୁ ଲାଗିଛନ୍ତି। ଆପଣମାନେ ସେଠି କରିଥିଲେ କ'ଣ ଏଇଥିପାଇଁ, ଏଇ ଦିନ ଦେଖିବା ପାଇଁ? ତ ଆପଣମାନେ ଆପଣମାନଙ୍କର ହକ୍ ଯାହା ବି ଛଡ଼େଇ ଆଣନ୍ତୁ। ଆପଣମାନେ ଆସନ୍ତୁ, ଆପଣମାନେ ଯାହା ବି କହିବେ ଆମେ ଓଜେଟା କର୍ତ୍ତୃପକ୍ଷ ସେଠାରେ କରିବା ପାଇଁ ରାଜି। କିଛି ପିଲା ମୋତେ କହୁଥିଲେ ଯେ ପୂର୍ବଥର ଭଳି ଆମେ କ'ଣ ବସିକି ଆସିବା? ନା, ଆମେ ଏକଜୁଟ ହେବା ସମସ୍ତେ ଜୋରସେ। ଆମେ ସେଠାରେ ଶିକ୍ଷା ବଞ୍ଚାଅ, କ୍ୟାମ୍ପସ୍ ବଞ୍ଚାଅ, ଆମର କିପରି ଆମେ ସକ୍ସେସ୍ ହେଇପାରିବା। ଏଇ କୁନି ପିଲାର ଦେଖିପାରୁଥିବେ କିପରି କୁନି ପିଲାଙ୍କ ଭବିଷ୍ୟତକୁ ଅନ୍ଧାରରୁ ଠେଲି ଦେଇଛନ୍ତି। ଦୀର୍ଘ 18-19 ମାସ ହେଇଗଲା, ବିଦ୍ୟାଳୟ ଏପର୍ଯ୍ୟନ୍ତ ବି ଖୋଲି ପାରିନାହିଁ। ଏହା ସେମାନଙ୍କର ଗୋଟେ ଚାଲ ରହିଛି। ତ ଆମେ ସମସ୍ତେ ସେଠାରେ ଏକାଠି ହୋଇ ଦେଖାଇଦେବା ଯେ ଆମର ମାସ୍ କେତେ। ଅଧିକା ମାସ୍ ନେଇକି ଆସନ୍ତୁ, ଅତି କମ୍ରେ 2 ଦିନ ପାଇଁ ପ୍ରିପେୟାର ହେଇକି ଆସନ୍ତୁ। ଆମେ ସେଠାରେ ଆସିଲେ ହିଁ ଆମେ ଆପଣମାନେ ଯାହା ବି କହିବେ, କେମିତି କଲେ ଆମେ ସଫଳ କରିବା, ସଫଳ ହୋଇପାରିବା, ତ ତାହା ହିଁ ଆମେ କରିବା। ଆପଣମାନଙ୍କ କଥା ହିଁ ରହିବ। ଆମର ମୟୂରଭଞ୍ଜର ଆଶାୟୀ ଭଉଣୀମାନେ ମଧ୍ୟ ବିଭିନ୍ନ ତାଙ୍କର ଯେ ମନ୍ତ୍ରୀମାନେ ପରିଦର୍ଶନ କରିବାକୁ ଆସିଥିଲେ କ'ଣ କାର୍ଡ଼ ବାଣ୍ଟିବା ପାଇଁ, ତ ସେମାନେ ମଧ୍ୟ ଦାବିପତ୍ର ଉପସ୍ଥାପନ କରି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆପଣମାନେ ଦେଖୁଥିବେ କିପରି ଦୁର୍ନୀତି ବଢ଼ିବାରେ ଲାଗିଛି। ସବୁ ମନ୍ତ୍ରୀ ହିଁ ଏଇ ପଛରେ ଅଛନ୍ତି। ଯେକୌଣସି ପରିଘଟଣା ହେଉ, ମାହାଙ୍ଗା ହେଉ କି SF Soumyaranjan ହେଉ କି ମମିତା ମେହେର, ଆଜି ନିରୀହ ନିରୀହ ନାରୀମାନଙ୍କର ଉପରେ ଅତ୍ୟାଚାର ଏଇ ମନ୍ତ୍ରୀମାନଙ୍କର। ଆମେ ତାଙ୍କର ଶାସନକୁ ଦମନ, ତାଙ୍କୁ ଆମେ ଏଥର ଚେତେଇ ଦେବା କ'ଣ କରିପାରେ ଆମର ଓଜେଟା କର୍ତ୍ତୃପକ୍ଷର। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଆସିକି ପହଞ୍ଚୁ। ଏଇ ମହାଶୟକୁ ଦେଖୁଛନ୍ତି, ଏଇ ମହାଶୟ ଆଜି ଦୀର୍ଘ ଏମାନଙ୍କ ୟାଙ୍କ ପାଖରେ କିଛି ବି ଯୋଗ୍ୟତା ନାହିଁ ଶିକ୍ଷାମନ୍ତ୍ରୀ ହେବାର। ଏହି ମହାଶୟ କ'ଣ କରିଛନ୍ତି ନା ବିଦ୍ୟାଳୟ ପରିଦର୍ଶନ ଛଡ଼ା ପାଖରେ ବି ସେମାନଙ୍କର ତାଙ୍କ ପାଖରେ ଶିକ୍ଷାମନ୍ତ୍ରୀ ହେବାର କ'ଣ ଯୋଗ୍ୟତା ଅଛି? ଯିଏ ଦୀର୍ଘ ସିଟି ବିଏଡ଼୍ ତାଲିମ ନେଇ ବର୍ଷ ବର୍ଷ ଧରି, 5 ବର୍ଷ ହେଲା ଗରିବ ବାପାର ମାଆଙ୍କ ଉପରେ ବୋଝ ହେଇକି ପିଲା ରହିଛନ୍ତି। ଏଇ ମହାଶୟ ଗରିବ ପରିବାରକୁ ଆସିଛନ୍ତି କେବେ? ସେ ଯାଇଛନ୍ତି ସେଇ, ଆପଣମାନେ ଜାଣିଥିବେ, ମମିତା ମେହେର ଯିଏ ବିଗତ ଦିନରେ ସେଇ ସେ ସେଇଠିକି ହିଁ ଯାଇଛନ୍ତି, ଯାହାକି ଦଲାଲମାନଙ୍କ ସହିତ କିପରି ଟଙ୍କା ପ୍ରାଇଭେଟାଇଜେସନ୍ କରି ଲକ୍ଷ ଲକ୍ଷ ଟଙ୍କା ସରକାରୀର ଗୋଲାମ ହେଇ, କିନ୍ତୁ ସେମାନେ ଯାଉଛନ୍ତି ପ୍ରାଇଭେଟାଇଜେସନ୍ କରିକି ଆଜି ଲକ୍ଷ ଲକ୍ଷ ଟଙ୍କା ହାତେଇବା ପାଇଁ, ଆଜି ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିକି। ସେଥିପାଇଁ ମୁଁ କହୁଛି, ଏଇ ଲୋକଟାର ମଧ୍ୟ ଯୋଗ୍ୟତା ନାହିଁ। ଏଥରକ ଇଲେକ୍ସନରେ ଆପଣମାନେ ଆପଣମାନଙ୍କ ଦେଖାଇ ଦିଅନ୍ତୁ। ତା ସହିତ ଆପଣ ଓଜେଟାକୁ ସପୋର୍ଟ କରନ୍ତୁ। ଓଜେଟା ଆପଣମାନଙ୍କୁ ନେଇ, ଆମେ ଖାଲି ଲିଡ଼ରମାନେ କହିଦେଲେ ହେବନି, ସମସ୍ତେ ଆପଣମାନେ ବି ଗୋଟେ ଗୋଟେ ଲିଡ଼ର। ଆପଣମାନେ କିଛି ପିଲାଙ୍କୁ ନେଇକି ଆସନ୍ତୁ। ଦେଖିପାରୁଥିବେ, ହଜାର ହଜାର ପିଲା ପୂର୍ବଥର ଯାଇଥିଲେ, କିଛିଟା ସଫଳତା ମଧ୍ୟ ମିଳିଥିଲା। ଆପଣମାନେ ଜାଣିଥିବେ, ଓଜେଟାକୁ ଲେଟର୍ ଆସିଥିଲା। ତା ସହିତ ମନ୍ତ୍ରୀ ମଧ୍ୟ ତାଙ୍କର ସ୍ପଷ୍ଟୀକରଣ ରଖିଥିଲେ, ମିଥ୍ୟା ପ୍ରବଞ୍ଚନାକୁ ନେଇ କ'ଣ କହିଥିଲେ ଆପଣମାନେ ଜାଣିଥିବେ। କିଛିଟା ହଲଚଲ ହେଇଯାଇଛି, ଓଡ଼ିଶାର ସମସ୍ତେ ପ୍ରାୟ ଜାଣିସାରିଥିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସିକି ପହଞ୍ଚନ୍ତୁ। ଆପଣମାନେ ଆପଣମାନଙ୍କ ଅପେକ୍ଷାରେ ଆମେ ଲୋୟର ପିଏମ୍ଜିରେ ରହିଛୁ 27 ତାରିଖ ବୁଧବାର। ଯେଉଁମାନେ ଭାବୁଛନ୍ତି ଘରେ ରହିଲେ ଅନ୍ୟମାନେ ତ ଯାଉଛନ୍ତି, ହେଇଯିବ, ନା ଆଜ୍ଞା, ଟୋପା ଟୋପା ପାଣି ବିନ୍ଦୁକୁ ନେଇକି ହିଁ ଗୋଟେ ସମୁଦ୍ର ସୃଷ୍ଟି ହେଇଛି। ତ ଆପଣମାନଙ୍କ ନେଇକି ହିଁ ଓଜେଟା ସଂଗଠିତ ହୋଇପାରିବ ବା ଆପଣମାନଙ୍କୁ ନେଇକି ହିଁ ମଜବୁତ ହୋଇପାରିବ। ଆପଣମାନେ ନ ଗଲେ କେମିତି ହେବ? ଆପଣମାନେ ଚାହୁଁଛନ୍ତି ବେକାରୀ ସମସ୍ୟା ବଢ଼ିବା ପାଇଁ, ନା ଚାଷୀ ଆତ୍ମହତ୍ୟା କରିବା ପାଇଁ, ନା ନାରୀମାନଙ୍କୁ ଅସୁରକ୍ଷିତ କରିବା ପାଇଁ, ନା ଦରଦାମ ଆକାଶ ଛୁଆଁ ହେଉଛି? ତ ଏହା ବିଷୟରେ ଲଢ଼ିବାର ଅଛି, ଲଢ଼ିବାର ସମୟ ଏବେ ଆସିଛି। ଆପଣମାନେ ଆସନ୍ତୁ, 2 ଦିନ ପାଇଁ ମାତ୍ର ଆସନ୍ତୁ ନା। 2 ବର୍ଷ ସିଟି କଲେ, ବିଏଡ଼୍ କଲେ, କେତେ କ'ଣ ବାପା ମାଆଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ମାତ୍ର ଆସନ୍ତୁ 2 ଦିନ। ମୁଁ ଆପଣଙ୍କୁ ବେଶୀ ଦିନ ମାଗୁନାହିଁ, 2 ଦିନ ଆସି ପ୍ରେଜେଣ୍ଟ ରୁହନ୍ତୁ। ଆପଣମାନଙ୍କୁ ଓଜେଟା ଡାକରା ଦେଉଛି। ଆପଣମାନେ ନିଶ୍ଚିତ ଯଦି ଆମେ ମାସ୍ ଦେଖେଇବା, 5-10 ହଜାର ପିଲା ଆସିକି ମାସ୍ ଦେଖେଇ ପାରିବା, ତ ନିଶ୍ଚିତ ମୁଁ ଚ୍ୟାଲେଞ୍ଜ ଦେବି, ଆମେ କିଛି ସଫଳତା ନିଶ୍ଚିତ ପାଇବା, ଆମର ନିଶ୍ଚିତ ଆମେ ସଫଳତା ପାଇବା। ତ ଆପଣମାନେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାକି ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ, ସମସ୍ତେ ପିଲା ବି ଜାଣନ୍ତି। ଆପଣମାନଙ୍କୁ ଅନୁରୋଧ ଶେଷ ଥର ପାଇଁ ମୁଁ କରୁଛି, ଆପଣମାନେ ନିଶ୍ଚିତ ଆସିକି ପହଞ୍ଚିବେ 27 ଅକ୍ଟୋବର ଭୁବନେଶ୍ୱର ଲୋୟର PMG। ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେଉଛି ଡେସ୍କ୍ରିପସନ୍ରେ, ଆପଣ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ରହୁଛି, ଧନ୍ୟବାଦ, thank you, Jay Jagannath.